ଆଜି ବାରିପଦାରେ ଦେବୀକନ୍ୟା ସେଲୁନ ଆଜି ଇନୋଗ୍ରେସନ୍ ହେଇଛି। ଆଜି ସେ ଗେଷ୍ଟ ଡାକିଛନ୍ତି। ଆଉ ତାର ଦୁଇଟା ସେଲୁନ ଅଛି, ଗୋଟେ ଏଠି ବାଲେଶ୍ୱର ନାଇଁ, ଜଳେଶ୍ୱରରେ ଗୋଟେ ଅଛି ଆଉ ଏଠି ଗୋଟେ ସେଲୁନ ଅଛି। ସେ ମଧ୍ୟ ଆମର ଜୋନ୍ ଇଏର ପ୍ରେସିଡେଣ୍ଟ ସେ ମଧ୍ୟ ଅଛି ନିବେଦିତା। ଆଉ ବହୁତ ବର୍ଷ ତାର ପାର୍ଲର ବହୁତ ଭଲ ଚାଲିଛି। ଆଉ ଆମେ ଦୁଇ ଜଣ ଯାକ ମିଶିକି ଟ୍ରେନିଂ ନେଇଥିଲୁ ଆଉ ସେ ବହୁତ ବଢ଼ିଆ ତାର କାମ। ଆଉ particular skin test, hair test ଦେଖିକି, ସ୍କିନ୍ ଆନାଲିସିସ୍ କରିକି ସେ ପାର୍ଲର ମାନେ କ୍ଲାଇଣ୍ଟ ମାନଙ୍କୁ ଇଏ କରୁଛନ୍ତି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଆସିକି ଦେବୀକନ୍ୟା ସେଲୁନକୁ ଆସିକି, ସବୁ କ୍ଲାଇଣ୍ଟ ମାନେ ଆସିକି ତାଙ୍କଠୁ ଇଏ। Thank you.
ଆମେ 20 ବର୍ଷର ଏକ୍ସପିରିଏନ୍ସ, 20 ବର୍ଷର ବିଶ୍ୱାସକୁ ନେଇକି ଆମେ ଆଜି ବାରିପଦା ଆସିଛେ। ସେଇ 20 ବର୍ଷର ଭରସା ଓ ବିଶ୍ୱାସର, ଆମର ଯେତେ କାମର ବିଶ୍ୱାସ ନେଇକି ଆମେ ମୟୂରଭଞ୍ଜର ବାରିପଦାକୁ ଆସି ପହଞ୍ଚିଛେ। ଆମର କ୍ୱାଣ୍ଟିଟିରେ ଆମେ ବିଲିଭ୍ କରୁନା, ଆମେ କ୍ୱାଲିଟିରେ ବିଲିଭ୍ କରୁ। ତେଣୁକରି ଆମର ଯେତେ ବି ସର୍ଭିସ୍ ଅଛି ଆଉ ସବୁତକ ସର୍ଭିସ୍ ଆଉ ପ୍ରଡ଼କ୍ଟ ସବୁ ହେଉଛି ବିଲିଭେବୁଲ୍। ଆଉ ସବୁ ପ୍ରଡ଼କ୍ଟ ଉପରେ ଆମର ସେତିକି କନଫିଡେନ୍ସ ଅଛି ଆଉ ସେତିକି ଆମେ କେୟାରଫୁଲି କରୁ। ଆଉ ଆମେ ବାରିପଦାବାସୀଙ୍କୁ କହିବି ଏତିକି, ଆମର ସବୁ କ୍ଲାଏଣ୍ଟ ମାନଙ୍କୁ ମୋର ପରିବାର ମେମ୍ବର ଭଳିଆ ଭାବୁଛି। ଥରେ ଯଦି ଆସି ବୁଲିକି ଦେବୀକନ୍ୟାର ସର୍ଭିସ୍ ନେବେ, ତେବେ ବି ଜାଣିବେ ଆମେ କ'ଣ ପାଇଁ ସ୍ପେସିଆଲ, ଦେବୀକନ୍ୟା କ'ଣ ପାଇଁ ସ୍ପେସିଆଲ। ସେତେବେଳେ ହିଁ ଜାଣିବେ ଯେତେବେଳେ ସେମାନେ ଗୋଟେ ସର୍ଭିସ୍ ନେଇକି ଯିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ମୋ ବାରିପଦାକୁ ଗୋଟେ ଆସିକି ମୋର ଗୋଟେ ସର୍ଭିସ୍ ନେଇକି ଯାଆନ୍ତୁ। ଆଉ ଗୋଟେ ହେଲା, ଆମେ ଆମର ଆଡ଼ଭାନ୍ସ ଠାରୁ ମାନେ ନର୍ମାଲ ଠାରୁ ଆରମ୍ଭ କରିକି ଆଡ଼ଭାନ୍ସ ପର୍ଯ୍ୟନ୍ତ ଆମେ ସବୁ ପ୍ରକାର ଫ୍ୟାସିଲିଟି, ସବୁ ପ୍ରକାର ସର୍ଭିସ୍ ଆମେ ଏଠି ପ୍ରୋଭାଇଡ଼ କରୁଛୁ କ୍ଲାଏଣ୍ଟ ମାନଙ୍କୁ। ତ ବାରିପଦାରେ ପ୍ରଥମ କରି ଆମେ ହଲିଉଡ଼ ଫେସିଆଲ ଆମେ ଲଞ୍ଚ କରୁଛେ, ଯେଉଁଟାକି ବାରିପଦାରେ ପ୍ରଥମ କରି ଆମେ ଆଣିଛେ। ତା ସାଙ୍ଗରେ ଆହୁରି ଗୋଟେ ବି ଆଣିଛେ, ଆଡ଼ଭାନ୍ସ ସ୍କାଲ୍ପ ଆଡ଼ଭାନ୍ସ ଟ୍ରିଟମେଣ୍ଟ, ଯେଉଁଟାକି ହେୟାର ଡ୍ୟାଣ୍ଡ୍ରଫ୍ ଆଉ ହେୟାର ଫଲ୍ ଟ୍ରିଟମେଣ୍ଟ ବି ସେଟାରେ ନୂଆ ନୂଆ କରି ଆମେ କରିବାକୁ ଯାଉଛେ। ଆମର କୌଣସି କ୍ଲାଏଣ୍ଟକୁ ଆମେ ଗୋଟେ ପରିବାର ମେମ୍ବର ଭଳିଆ ଭାବିଛେ। ସେଇ ଟ୍ରଷ୍ଟ ଆଉ ବିଶ୍ୱାସର କଥା ସମସ୍ତେ ଶୁଣିଥିବେ, ଥରେ ଆସିଲେ ଏଠି ଜାଣିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ଥର ଆସିକି ଆସନ୍ତୁ ଆଉ ଆମର ଏଇଠିକାର ଦେବୀକନ୍ୟାର ସର୍ଭିସ୍ ଗୋଟେ ଥର ହିଁ ନିଅନ୍ତୁ, ବେଶୀ ନାହିଁ। ଗୋଟେ ଥର ଆସିଲେ ତାଙ୍କର ଆମ୍ବିଏନ୍ସ, ତାଙ୍କର ଏଠିକାର ଯେମିତି ଆମେ କୌଣସି କ୍ଲାଏଣ୍ଟକୁ କ୍ଲାଏଣ୍ଟ ଭଳିଆ ଭାବୁନା, ଆମ ପରିବାର ମେମ୍ବର ହିଁ ହେଇଯାନ୍ତି ସେମାନେ। ତ ଥରେ ଆସି ଅନୁରୋଧ କରିବି, ଥରେ ଆସନ୍ତୁ, ଆସିକି ଗୋଟେ ସର୍ଭିସ୍ ନିଅନ୍ତୁ, ନେଲା ପରେ ହିଁ ଜାଣିପାରିବେ ଆମର ସର୍ଭିସରେ କ'ଣ।